ପାକିସ୍ତାନ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛି। ସେଠାରେ ଥିବା ଲୋକମାନେ ଖାଦ୍ୟ ପାନୀୟଠାରୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରରେ କଲବଲ ହେଉଛନ୍ତି। ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଉଛି। କିନ୍ତୁ ଏହାରି ଭିତରେ ପାକିସ୍ତାନକୁ ଅଲାଦିନର ଦୀପ ମିଳିଛି। ପାକିସ୍ତାନର ଏକ ନଦୀ ଯେଉଁଠି ସୁନାର ସନ୍ଧାନ ମିଳିଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନ ସିନ୍ଧୁ ନଦୀରେ ସୁନା ଭଣ୍ଡାର ମିଳିଛି, ଯାହାର ମୂଲ୍ୟ ପ୍ରାୟ 80,000 କୋଟି। ପାକିସ୍ତାନର ପଞ୍ଜାବ ପ୍ରଦେଶର ଅଟକ ଜିଲ୍ଲାରେ ସରକାର ଏକ ସର୍ଭେ କରିଥିଲା ଆଉ ଏହି ଖଣି ପ୍ରକଳ୍ପ ସରକାରୀ ଇଞ୍ଜିନିୟରିଂ ସେବା କମ୍ପାନୀ ନ୍ୟାସନାଲ ଇଞ୍ଜିନିୟରିଂ ସର୍ଭିସେସ୍ ପାକିସ୍ତାନ ଏବଂ ପଞ୍ଜାବର ଖଣି ଏବଂ ଖଣିଜ ବିଭାଗ ଦ୍ୱାରା ପରିଚାଳିତ ହେବ। ତେବେ ପାକିସ୍ତାନ ସେହି ଦେଶ ଯେଉଁଠି ଗ୍ୟାସ୍ ମହଙ୍ଗା ଖାଦ୍ୟଠାରୁ, ଯେଉଁଠି ବିଭିନ୍ନ ଆତଙ୍କୀ ସଂଗଠନର ଆଡ୍ଡା ଜମେ। ରାଜନୈତିକ ଅସ୍ଥିରତା ବି ପାକିସ୍ତାନରେ ଲାଗି ରହିଛି। କାଙ୍ଗାଳ ପାକିସ୍ତାନ ଫଣ୍ଡ ପାଇଁ ବିଭିନ୍ନ ଦେଶକୁ ସହାୟତା ମାଗିଥାଏ। ପାକିସ୍ତାନ ହାତରେ 80,000 କୋଟିର ସୁନା ଖଣି ଲାଗିଥିବା କୁହାଯାଉଛି। ତେବେ ଟଙ୍କା ପାଇଲେ ପାକିସ୍ତାନ କ'ଣ କରିବ? ଆଉ ସରକାର ଆତଙ୍କୀ ସଂଗଠନକୁ ନିହାତି ଫଣ୍ଡ ଯୋଗାଇବେ, ଯାହା ଭାରତ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପରେ ପାକିସ୍ତାନ ଖର୍ଚ୍ଚ କରିପାରେ ବୋଲି କୁହାଯାଉଛି। ଭୂବିଜ୍ଞାନୀମାନେ କହିଛନ୍ତି, ସୁନା ହିମାଳୟରୁ ସିନ୍ଧୁ ନଦୀ ଦେଇ ପ୍ରବାହିତ ହୋଇ ପାକିସ୍ତାନ ଅଞ୍ଚଳରେ ଜମା ହୋଇଛି। ବିଭାଜନ ପୂର୍ବରୁ ଏହି ଅଂଶ ଭାରତର ଥିଲା, କିନ୍ତୁ ବର୍ତ୍ତମାନ ଏହା ପାକିସ୍ତାନର। ନଦୀରେ ସୁନାର ଛୋଟ ଖଣ୍ଡ କିମ୍ବା ନାଗେଟ ଆକାରରେ ମିଳିଥାଏ। ଲଗାତାର ପ୍ରବାହ ଫଳରେ ସୁନା ଖଣ୍ଡଗୁଡ଼ିକ ଗୋଲ ହୋଇଯାଇ ଗୋଟିଏ ସ୍ଥାନରେ ଜମା ହୋଇଯାଇଛି। ବର୍ତ୍ତମାନ ଦେଶ ଏକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସୁନା ଭଣ୍ଡାର ପାକିସ୍ତାନକୁ ଆର୍ଥିକ ସଙ୍କଟରୁ ରକ୍ଷା କରିପାରିବ ବୋଲି କୁହାଯାଉଛି। ପାକିସ୍ତାନ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛି। ସେଠାରେ ଥିବା ଲୋକମାନେ ଖାଦ୍ୟ ପାନୀୟଠାରୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରରେ କଲବଲ ହେଉଛନ୍ତି। ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଉଛି। କିନ୍ତୁ ଏହାରି ଭିତରେ ପାକିସ୍ତାନକୁ ଅଲାଦିନର ଦୀପ ମିଳିଛି। ପାକିସ୍ତାନର ଏକ ନଦୀ ଯେଉଁଠି ସୁନାର ସନ୍ଧାନ ମିଳିଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନ ସିନ୍ଧୁ ନଦୀରେ ସୁନା ଭଣ୍ଡାର ମିଳିଛି, ଯାହାର ମୂଲ୍ୟ ପ୍ରାୟ 80,000 କୋଟି। ପାକିସ୍ତାନର ପଞ୍ଜାବ ପ୍ରଦେଶର ଅଟକ ଜିଲ୍ଲାରେ ସରକାର ଏକ ସର୍ଭେ କରିଥିଲା ଆଉ ଏହି ଖଣି ପ୍ରକଳ୍ପ ସରକାରୀ ଇଞ୍ଜିନିୟରିଂ ସେବା କମ୍ପାନୀ ନ୍ୟାସନାଲ ଇଞ୍ଜିନିୟରିଂ ସର୍ଭିସେସ୍ ପାକିସ୍ତାନ ଏବଂ ପଞ୍ଜାବର ଖଣି ଏବଂ ଖଣିଜ ବିଭାଗ ଦ୍ୱାରା ପରିଚାଳିତ ହେବ। ତେବେ ପାକିସ୍ତାନ ସେହି ଦେଶ ଯେଉଁଠି ଗ୍ୟାସ୍ ମହଙ୍ଗା ଖାଦ୍ୟଠାରୁ, ଯେଉଁଠି ବିଭିନ୍ନ ଆତଙ୍କୀ ସଂଗଠନର ଆଡ୍ଡା ଜମେ। ରାଜନୈତିକ ଅସ୍ଥିରତା ବି ପାକିସ୍ତାନରେ ଲାଗି ରହିଛି। କାଙ୍ଗାଳ ପାକିସ୍ତାନ ଫଣ୍ଡ ପାଇଁ ବିଭିନ୍ନ ଦେଶକୁ ସହାୟତା ମାଗିଥାଏ। ପାକିସ୍ତାନ ହାତରେ 80,000 କୋଟିର ସୁନା ଖଣି ଲାଗିଥିବା କୁହାଯାଉଛି। ତେବେ ଟଙ୍କା ପାଇଲେ ପାକିସ୍ତାନ କ'ଣ କରିବ? ଆଉ ସରକାର ଆତଙ୍କୀ ସଂଗଠନକୁ ନିହାତି ଫଣ୍ଡ ଯୋଗାଇବେ, ଯାହା ଭାରତ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପରେ ପାକିସ୍ତାନ ଖର୍ଚ୍ଚ କରିପାରେ ବୋଲି କୁହାଯାଉଛି। ଭୂବିଜ୍ଞାନୀମାନେ କହିଛନ୍ତି, ସୁନା ହିମାଳୟରୁ ସିନ୍ଧୁ ନଦୀ ଦେଇ ପ୍ରବାହିତ ହୋଇ ପାକିସ୍ତାନ ଅଞ୍ଚଳରେ ଜମା ହୋଇଛି। ବିଭାଜନ ପୂର୍ବରୁ ଏହି ଅଂଶ ଭାରତର ଥିଲା, କିନ୍ତୁ ବର୍ତ୍ତମାନ ଏହା ପାକିସ୍ତାନର। ନଦୀରେ ସୁନାର ଛୋଟ ଖଣ୍ଡ କିମ୍ବା ନାଗେଟ ଆକାରରେ ମିଳିଥାଏ। ଲଗାତାର ପ୍ରବାହ ଫଳରେ ସୁନା ଖଣ୍ଡଗୁଡ଼ିକ ଗୋଲ ହୋଇଯାଇ ଗୋଟିଏ ସ୍ଥାନରେ ଜମା ହୋଇଯାଇଛି। ବର୍ତ୍ତମାନ ଦେଶ ଏକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସୁନା ଭଣ୍ଡାର ପାକିସ୍ତାନକୁ ଆର୍ଥିକ ସଙ୍କଟରୁ ରକ୍ଷା କରିପାରିବ ବୋଲି କୁହାଯାଉଛି।